10ଟା ବାଜିଲାଣି, କାମକୁ ଯିବନି କି?
ଦେହଟା କାହିଁ ଭଲ ଲାଗୁନି ତ, ସକାଳୁ ଜ୍ୱର ଜ୍ୱର ଲାଗୁଛି, ମୁଣ୍ଡ ବିନ୍ଧା ହଉଛି, କଣ କରିବି?
ଆଉ ଘରେ କିଛି ସଉଦା ପତ୍ର ନାହିଁ, କାମକୁ ନ ଗଲେ ପୁଣି କେମିତି କଣ ହବ?
ହଁ ହଉ, ଯାଉଛି, ଆଉ କଣ କରିବି? ଗାଧେଇକି ଯିବି କାମକୁ, ଆଉ ଯାଉଛି। ଏ ମୁଁ ଆସୁଛି ଟିକି।
ଯାଉଛ, ଖାଇଦେଇକି ଦିଟା ଯାଉନ।
ଏ ଅଛି ପଖାଳ ଫଖାଳ କଣ?
ପଖାଳ ଦିଟା ଖାଇଦେଇ।
ହଁ, ମୁଠେ ଦିଅ, ମୁଠେ ଦିଅ, ଖାଇଦେଇ ପଳେଇବା।
ମାମା, ବାବାଙ୍କ ଦେହ ଭଲ ନାହିଁ ପରା, ତୋ ବାବାଙ୍କୁ ପଖାଳ ଆମ୍ବୁଲ ଚକଟା କଣ ଦଉଛୁ?
ଆଉ ଘରେ ପରିବା ପତ୍ର ନାହିଁ, ବାବା କାମ କଲେ ପରିବା ପତ୍ର ଆଣିଲେ ଯାହା ହବ ସନ୍ଧ୍ୟାବେଳକୁ।
ହଉ, ମୁଁ ଆଉଛି ରହ। ମାମା, ଗିନା ଗୋଟେ ଆଣେ।
ହଁ, ଆଣୁଛି। କଣ ଆଣୁଛୁ ବାବାଙ୍କ ପାଇଁ?
ଦେ, ଗିନାଟା ଦେ।
ସେ କଣ?
ମିକ୍ସଚର ଆଣିଛି ତମ ପାଇଁ।
ପଇସା କୋଉଠୁ ଆଣିଲୁ?
ପଇସା ତମ କାଲି ଯୋଉ ମତେ ଦେଇଥିଲ କୁରକୁରି ପାଇଁ, ସେଥିରୁ।
ତୁ କଣ କୁରକୁରି ଖାଇନଥିଲୁ?
ରଖିଥିଲି, ଆଣିଲି ମିକ୍ସଚର।
ଆସୁନୁ, ତୁ ଦି ଗଣ୍ଡା ଖାଇଯିବୁ।
ନା, ତମେ ଖାଉନ। ତମ କାମକୁ ଯିବ, ତମ ପେଟ ପୁରିବନି, ତମେ ଖାଅ।
ଗୋଟେ ଗଣ୍ଡା ଖା। ନହେଲେ ବାଣ୍ଟି ବାଣ୍ଟି ଖାଇଦବା ନା। ଆଉ ଟିକେ ଝିଅ ପାଇଁ ମୁଁ ଛାଡ଼ି ଦେଇଛି, ଝିଅ ଦିଟା ଖାଇବ। ସତରେ ଆଜ୍ଞା, ମନ ଯଦି ପବିତ୍ର ଥବ, ସେ ଲୁଣ ପଖାଳ ବି ଅମୃତ ଭଳିଆ ଲାଗିବ। ଜୟ ଜଗନ୍ନାଥ। ଯାହା ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁ ଯାହା ଦଉଛନ୍ତି ଶାନ୍ତି ଲାଗୁଛି।